ବର୍ତ୍ତମାନ ଏକ ବଡ଼ ଖବର, ପାଟଣାଗଡ଼ ଲରମ୍ଭା ଥାନା କୁର୍ତୁଲା ରାସ୍ତାରେ ଭାରସାମ୍ୟ ହରାଇ ଗଛରେ ପିଟିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ କହ୍ନେଇଟାଲ ଗାଁର ରାହୁଲ ଗୁରୁ। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଘସିଆନ ଡାକ୍ତରଖାନାକୁ ଆଣିଥିବା ବେଳେ ଜଣକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଗୁରୁତରଙ୍କୁ ବଲାଙ୍ଗୀର ସ୍ଥାନାନ୍ତରିତ। ଗୁରୁତର ହେଉଛନ୍ତି କହିଁଟାଲ ଗାଁର ବୁଲୁ ସେଠ। ପୁଣି ଥରେ କହି ରଖୁଛୁ, ପାଟଣାଗଡ଼ ଲରମ୍ଭା ଥାନା କୁର୍ତୁଲା ରାସ୍ତାରେ ଭାରସାମ୍ୟ ହରାଇ ଗଛରେ ପିଟିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ କହ୍ନେଇଟାଲ ଗାଁର ରାହୁଲ ଗୁରୁ। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଘସିଆନ ଡାକ୍ତରଖାନାକୁ ଆଣିଥିବା ବେଳେ ଜଣକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଗୁରୁତରଙ୍କୁ ବଲାଙ୍ଗୀର ସ୍ଥାନାନ୍ତରିତ। ଗୁରୁତର ହେଉଛନ୍ତି କହ୍ନେଇଟାଲ ଗାଁର ବୁଲୁ ସେଠ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।